ନିଜ ଜୀବନକୁ ଗୋଟେ ଖୋଲା ବହି ଭଳି କର ନାହିଁ, କାହିଁକି ନା ଏଠି ଲୋକଙ୍କୁ ପଢ଼ିବାକୁ ନୁହଁ, ବରଂ ପୃଷ୍ଠା ଚିରିବାକୁ ଭଲ ଲାଗିଥାଏ। କାହା ପାଇଁ ଯଦି ଭଲ କରି ନ ପାରୁଛେ କିଛି କଥା ନାହିଁ, କିନ୍ତୁ କାହା ପାଇଁ କେବେ ଖରାପ କରିବ ନାହିଁ, କାହିଁକି ନା ସବୁକିଛି ଉପରବାଲା ଦେଖୁଛି। ଜୀବନର ଏଇ ଲଢ଼େଇରେ ଜୀବନ ମୋତେ ଗୋଟିଏ କଥା ଶିଖାଇଦେଲା କି ସବୁଠୁ ବଡ଼ ଆଘାତ କେହି ନିଜ ଲୋକ ହିଁ ଦେଇଗଲା। କେହି ଏଠି କାହାର ବି ନିଜର ନୁହନ୍ତି, ଆଉ ଏକଥା ମୋ ନିଜ ଲୋକମାନେ ହିଁ ମୋତେ ଶିଖେଇଛନ୍ତି। ଖରାପ କଥା ତ ଛାଡ଼ିଦିଅ ବନ୍ଧୁ, ମୁଁ ଭଲ ହେଇ ମଧ୍ୟ ଦେଖିଛି, ତାପରେ ବି ଲୋକେ ଖରାପ ହିଁ କୁହନ୍ତି। ନିଜ ଜୀବନରୁ କିଛି ଜିନିଷ ଘମଣ୍ଡ ପାଇଁ ନୁହଁ ବନ୍ଧୁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଆପଣ ଭଲ ସମ୍ପର୍କ ତିଆରି କରି ବି କ'ଣ କରିଦେବେ, ଯେଉଁଠି ଲୋକ ଆପଣଙ୍କ ସହ ସମ୍ପର୍କରେ ହିଁ ରହିବାକୁ ଚାହୁଁନଥିବେ? ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ। ଏମିତି ତା ପଛରେ ପାଗଳ ଭଳି ଧାଇଁ ନିଜର ଆତ୍ମସମ୍ମାନକୁ ନଷ୍ଟ କରିବା ଭଲ ଲକ୍ଷଣ ନୁହଁ। ଯିଏ ଯାଉଛି ତାକୁ ଯିବାକୁ ଦିଅ। ସିଏ ଆଜି ବି ଯଦି ରହିଗଲା ତ କାଲି ଚାଲିଯିବ। ସଚ୍ଚୋଟ ପଣିଆ ସବୁବେଳେ ଶାନ୍ତ ରହୁଥିବା ଲୋକମାନଙ୍କ ଭିତରେ ହିଁ ଦେଖିବାକୁ ମିଳେ। ଅସଚ୍ଚୋଟ ପଣିଆ ତ ସବୁବେଳେ ଗହଳି କରୁଥାଏ। ଯେବେ ତମ ଭାଗ୍ୟ ତମ ସାଥ ନଦେଲା, ତେବେ ବୁଝିଯିବ ବନ୍ଧୁ, ଏବେ କେବଳ ଜଣେ ହିଁ ତମ ସାଥ ଦେଇପାରିବ, ଆଉ ସିଏ ହେଉଛି ତୁମ କର୍ମ। ତୁମେ ଆଜିକାଲିର ଏ ଦୁନିଆରେ ଯେତେ ସରଳ ଆଉ ସଚ୍ଚୋଟ ହେବ, ମନେ ରଖିବ ମୋ ବନ୍ଧୁ, ସେତେ ଧୋକା ଖାଇବ। ଯେଉଁ ଲୋକର ସମୟ ଖରାପ ତା ସାଙ୍ଗରେ ନିଶ୍ଚୟ ରୁହ, କିନ୍ତୁ ଯେଉଁ ଲୋକର ଚିନ୍ତାଧାରା ଖରାପ ତା ସାଙ୍ଗରେ କେବେ ବି ରୁହ ନାହିଁ। ଜୀବନ ଛୋଟ ହେଇନଥାଏ ବନ୍ଧୁ। ଲୋକେ ତ ଏଠି ଜିଇଁବା ଡେରିରେ ଷ୍ଟାର୍ଟ କରନ୍ତି, ଆଉ ଯେତେବେଳେ ସବୁକିଛି ବୁଝା ପଡ଼ିଯାଇଥାଏ, ସେତେବେଳେ ଜୀବନର ରାସ୍ତା ସରିଯାଇଥାଏ। ସଫଳତା ପାଇଯିବା କିଛି ବଡ଼ କଥା ନୁହଁ, କିନ୍ତୁ ସଫଳତାକୁ ସମ୍ଭାଳି ରଖିବା ସବୁଠୁ ବଡ଼ କଥା। ବଡ଼ ଅଜବ କଥାଟିଏ ନା ବନ୍ଧୁ, ଭରସା କୌଣସି ମଣିଷର ସଚ୍ଚୋଟ ପଣିଆକୁ ଦେଖି ଆରମ୍ଭ ହୋଇଥାଏ, କିନ୍ତୁ ସେଇ ମଣିଷର ଅସଚୋଟ ପଣିଆକୁ ଦେଖି ହିଁ ଭରସା ଭାଙ୍ଗି ଯାଇଥାଏ। ଏ ଦୁନିଆ ବହୁତ ସ୍ୱାର୍ଥପର, ଏଠୁ ଭଲର ଆଶା କେବେ ବି କରିବ ନାହିଁ।